ମାଟ୍ରିକ ପରୀକ୍ଷା ନେଇ ତାରିଖ ଘୋଷଣା ହେବା ପରେ କେମିତି ହେବ ପରୀକ୍ଷା, କେତେ ମାର୍କର ହେବ ପରୀକ୍ଷା, ପ୍ରଶ୍ନପତ୍ରରେ ସବଜେକ୍ଟିଭ ପ୍ରଶ୍ନ କେତେ ରହିବ ଓ ଅବଜେକ୍ଟିଭ କେତେ ରହିବ, ଏଭଳି ଅନେକ ପ୍ରଶ୍ନକୁ ନେଇ ଦ୍ୱନ୍ଦ୍ୱରେ ଥିଲେ ଛାତ୍ରଛାତ୍ରୀ। ଏହି ଦ୍ୱନ୍ଦ୍ୱ ଉପରୁ ପରଦା ଉଠାଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ସ୍ପଷ୍ଟ କରିଛନ୍ତି କେମିତି ହେବ ପ୍ରଶ୍ନପତ୍ରର ଢାଞ୍ଚା।
ଚଳିତ ବର୍ଷ କିଛି ଏମିତି ରହିବ ମାଟ୍ରିକ ପରୀକ୍ଷାର ଢାଞ୍ଚା। ମାଟ୍ରିକ ଛାତ୍ରଛାତ୍ରୀମାନେ ମୋଟ 80 ମାର୍କର ପରୀକ୍ଷା ଦେବେ, ଯେଉଁଥିରେ ଓଏମ୍ଆର୍ ସିଟ୍ରେ 50 ମାର୍କର ଅବଜେକ୍ଟିଭ ପରୀକ୍ଷା ହେବ। ଏହା ସହିତ 30 ମାର୍କର ସବଜେକ୍ଟିଭ ପ୍ରଶ୍ନ ରହିବ। କିନ୍ତୁ ମୂଲ୍ୟାୟନ ହେବ 100 ମାର୍କର। 80 ମାର୍କରୁ ପରୀକ୍ଷାର୍ଥୀ ରଖିଥିବା ମାର୍କ ଅନୁଯାୟୀ ବଳକା 20 ମାର୍କ ଆଭରେଜ ହିସାବରେ ଦିଆଯିବ। 45ରୁ 50 ଦିନ ମଧ୍ୟରେ ପ୍ରକାଶ ପାଇବ ପରୀକ୍ଷା ଫଳ।
ଏଥର ଅବଜେକ୍ଟିଭ 50ଟା ଅଛି, ସବଜେକ୍ଟିଭଟାକୁ 30 କରାଯାଇଛି ପିଲାମାନଙ୍କ ମୁଣ୍ଡରୁ ଷ୍ଟ୍ରେସ୍ କମେଇବା ପାଇଁ। ପିଲାଙ୍କ ଭିତରେ ଯେଉଁ ଆଙ୍ଗଜାଇଟି ଅଛି, ପିଲାଙ୍କ ଭିତରେ ଯେଉଁ ଷ୍ଟ୍ରେସ୍ ଅଛି, ସବଜେକ୍ଟିଭଟା ନ୍ୟାଚୁରାଲି ଷ୍ଟ୍ରେସ୍ ରୁହେ, ତେଣୁ ସେ ଦୃଷ୍ଟିକୋଣରୁ ତାକୁ 30 ନମ୍ବରରେ ପରୀକ୍ଷା ହେବା ପାଇଁ କରାହେଇଛି, 50, 30, 80। କିନ୍ତୁ ପରୀକ୍ଷାର ଯେଉଁ ନମ୍ବର ଦିଆହେବ ତାର ପ୍ରକ୍ରିୟା ମଧ୍ୟ ସେମ୍ ରହିବ।
ଏହା ମଧ୍ୟ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିସହିତ ମୁଁ ସରକାରଙ୍କୁ ଅନୁରୋଧ କରିବି, ପିଲାମାନେ ନବମ କ୍ଲାସରୁ ଯେଉଁ ସିଲାବସ୍ ଅନୁଯାୟୀ ନିଜକୁ ପ୍ରସ୍ତୁତ କରିଛନ୍ତି ତାହାର ପରିବର୍ତ୍ତନ କରାନଯାଉ ଏବଂ 50 ମାର୍କର ଓଏମ୍ଆର୍ ସିଟ୍ରେ ପରୀକ୍ଷା କରାଯାଉ, ଗୋଟିଏ ପ୍ରଶ୍ନପତ୍ର ସେଟ୍ ମଧ୍ୟ କରାଯାଉ। ଏହା ହେଲେ ଆମେ ଅଳ୍ପ ସମୟ ଭିତରେ ଶିକ୍ଷକମାନେ ପିଲାମାନଙ୍କୁ ପ୍ରସ୍ତୁତ କରିବାରେ ସହାୟକ ହେବ, ପିଲାମାନେ ମଧ୍ୟ ନିଜକୁ ପ୍ରସ୍ତୁତ କରିବାରେ ସଠିକ୍ ହୋଇପାରିବ।
ଅନ୍ୟପକ୍ଷରେ ପାଠପଢ଼ା ଏବଂ ପରୀକ୍ଷା ମଧ୍ୟରେ ଥିବା ସମୟସୀମାକୁ ଆଉ ଟିକିଏ ବଢ଼ାଇବା ଉପରେ ଗୁରୁତ୍ୱ ଦେଇଛନ୍ତି ଶିକ୍ଷାବିତ୍। କିନ୍ତୁ ଏହାରି ଭିତରେ ବଡ଼ ପ୍ରଶ୍ନଟି ହେଲା, ନବୋଦୟ, ଆଦର୍ଶ ବିଦ୍ୟାଳୟ ଏବଂ ଏସ୍ସିଏସ୍ଟି ହଷ୍ଟେଲଗୁଡ଼ିକ ଖୋଲିବା ନେଇ କୌଣସି ନିଷ୍ପତ୍ତି ନେଇନାହାନ୍ତି ରାଜ୍ୟ ସରକାର। ତେଣୁ ପିଲାମାନେ କେଉଁଠି ରହି ପାଠ ପଢ଼ିବେ ସେ ନେଇ ପ୍ରଶ୍ନ ଉଠୁଛି।
ଏଟା ତ ପର୍ଯ୍ୟାପ୍ତ ହେବ ନାହିଁ, ତଥାପି ଆମକୁ ସେଇ 100 ଦିନରେ ସବୁକିଛି ମେଜର କରିବାକୁ ପଡ଼ିବ ଏବଂ ସବୁକିଛି ତାରି ଭିତରେ ଚେଷ୍ଟା କରିବାକୁ ପଡ଼ିବ ପିଲାମାନେ ଯେମିତି ଭଲ ପରୀକ୍ଷାରେ ଭଲ କରିବା ଲାଗି। ଯେହେତୁ 100 ଦିନ ସଫିସିଏଣ୍ଟ ହେବ ନାହିଁ, ବର୍ଷକୁ 365 ଦିନ ପିଲା ପାଠ ପଢ଼ିଥାନ୍ତେ, କିନ୍ତୁ ତା ଭିତରେ 100 ଦିନ ମାତ୍ର ପାଠ ପଢ଼ିବେ, ସେଥିଲାଗି ବିଶେଷ କିଛି ସେମିତି କିଛି ହେବ ନାହିଁ।
ଏଇଟା ମୁଁ ଭାବୁଛି ପର୍ଯ୍ୟାପ୍ତ ସମୟ ମିଳିଲାନି ପିଲାଙ୍କୁ, ଯେଉଁ ତାଙ୍କର ପାଠପଢ଼ାକୁ ନେଇକରି ଯେଉଁ ସେମାନଙ୍କର ଆଶା ଥିଲା ଯେ ରେଗୁଲାର ମୋଡ଼ରେ ଯେଉଁ ପାଠ ସେମାନେ ପଢ଼ିବେ ଆଉ ତାର ବୁଝିବେ ଆଉ ବୁଝିଲା ପରେ ପରୀକ୍ଷା ଦେବେ, ଯେଉଁ ପାଠପଢ଼ା ଆଉ ପାଠପଢ଼ା ପରେ ପରୀକ୍ଷା ତାକୁ ଓଲଟା କରିଦେଲେ ଯେ ପରୀକ୍ଷାର ଘୋଷଣା ହେଲା କିନ୍ତୁ ପାଠପଢ଼ାର ଦିନ ଘୋଷଣା ହେଉନଥିଲା।
ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ମୋଟ 100 ଦିନର ପାଠପଢ଼ା ହେବ। ଏହି 100 ଦିନର ପାଠପଢ଼ା ଭିତରେ ରବିବାର ଓ ଶନିବାର ମଧ୍ୟ କ୍ଲାସ୍ କରାଯିବ। ପାଠପଢ଼ା ନେଇ ବିଭାଗ ପକ୍ଷରୁ ଜାରି ହୋଇଥିବା ମାର୍ଗଦର୍ଶିକାକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜାନୁଆରୀ 8 ତାରିଖରୁ ଏପ୍ରିଲ 26 ତାରିଖ ପର୍ଯ୍ୟନ୍ତ ପାଠପଢ଼ା ହେବାକୁ ଥିବାବେଳେ ମାଟ୍ରିକ ପରୀକ୍ଷା ମେ 3ରୁ ଆରମ୍ଭ ହୋଇ ମେ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।